ଭାଉଜ, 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 ଗୌରା।
କଣ ହେଲା? କଣ ହେଇଛି? ଗୌରା? ହଁ, ସେ ଟିକେ ବାହାରକୁ ଯାଇଛନ୍ତି। କଣ ହେଇଛି କଣ?
ଗୌରା କୁହ ଶୀଘ୍ର ଜାଗା ଛାଡ଼ି କୁଆଡ଼େ ପଳେଇ ଯାଉ।
ପଳେଇଯିବେ? କାହିଁ ପଳେଇଯିବେ? କଣ ପାଇଁ ପଳେଇଯିବେ ସେ?
ତା ନହେଲେ ପୋଲିସ ତାକୁ ଧରି ନେବ।
ପୋଲିସ? କଣ ହେଇଛି ସୁଶ୍ରୀ? କଣ ହେଇଛି? ତମେ ତ ଖୋଲି କହୁନ କାହିଁକି? କଣ ହେଇଛି? ପୋଲିସ ତାଙ୍କୁ କାହିଁ ଧରିବେ? କଣ ହେଇଛି କଣ?
ପୋଲିସ ସେ କହିଦେଇଛି।
ହଁ।
ରାଧା ସ୍ୱାମୀ କି ଗୌରା ମାରିଛି। କିଏ କହୁଛି ଖାଲି ମୋ ହାବୁଡ଼ର ପଡୁ ଭାଉଜ।
ହଁ, ମୋ ଭାଇକୁ ସେଇ ମାରିଛନ୍ତି।
ଭାଉଜ, ମୋ ସାଙ୍ଗ ତ ମେମେ ଚିହ୍ନିଲ ଯେ ଦେହରେ ଗୋଟେ ମଶା ମାରେନି, ସେ ମଣିଷ ମାରିବ। କାହିଁକି ଦଣ୍ଡ ଦଉଛ? କି ଦୋଷ ତମ ପାଖରେ ସେ କରୁଛି?
ଆଉ କଣ କରିଥାନ୍ତି ତମେ କହୁନ ସୁଶୀରୀ? ମୋ ଡାଡିଙ୍କର କାନ୍ଦୁରା ମୁହଁ ଦେଖି ମୁଁ ନିଜକୁ ରୋକି ପାରିଲିନି। ସତ କଥାଟା ଆପେ ଆପେ ମୋ ମୁହଁରୁ ବାହାରି ଗଲା।
କୋଉଟା ସତ?
ମୋ ଭାଇକୁ ଏଇ ମାରିଛନ୍ତି।
ମିଛ।
କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି ସୁଶ୍ରୀ। ମୁଁ ମୋ ଡାଡିଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମୋ ସ୍ୱାମୀଙ୍କ ପାଇଁ କ୍ଷମା ମାଗିବି। ତମେ ଦେଖିବ, ସେ ନିଶ୍ଚୟ ମୋ ସ୍ୱାମୀକୁ କ୍ଷମା କରିଦେବେ।
କେହି ତମ କଥା ଶୁଣିବେନି ଭାଉଜ। ତମ ଡାଡି ଗୌରାକୁ ଘୃଣା କରନ୍ତି। ଦେଖିବ, ତମ ଡାଡି ଗୌରାକୁ ଫାଶୀ।
ନାଇଁ ନାଇଁ ସୁଶ୍ରୀ, ତମେ ସେ ଅଶୁଭ କଥା ତୁଣ୍ଡରେ ଧରନି। ମୋ ଡାଡି ନିଶ୍ଚୟ ମୋ କଥା ଶୁଣିବେ। ଯେତେବେଳେ ମୁଁ ଯାଇ ତାଙ୍କୁ କହିବି, ଡାଡି, ତମର ସେଇ ଝିଅ ତା ସ୍ୱାମୀ ପାଇଁ କ୍ଷମା ପ୍ରାର୍ଥନା କରୁଛି, ଯୋଉ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି, ତମର ସେଇ ଝିଅ କାନିପତି ତା ସ୍ୱାମୀର ଜୀବନ ଭିକ ମାଗୁଛି, ଯୋଉ ଝିଅ ଆଉ କେଇଟା ଦିନ ଭିତରେ ମରିଯିବ।
ଭାଉଜ, ତମେ ସବୁ
ସବୁ ଜାଣିଛି ସୁଶୀରୀ, ସବୁ ଜାଣିଛି। ସେଇଥିପାଇଁ ପରା ଏଇ କିଛି ଦିନ ହବ ନାୟିକା ଭୂମିକା ଛାଡ଼ି ମୁଁ ଖଳନାୟିକା ଭୂମିକାରେ ଅଭିନୟ କରୁଛି। ତମେ କହିଲେ ସୁଶ୍ରୀ, ମୁଁ ଠିକ ଅଭିନୟ କରିପାରୁଛି ନା? ଠିକ ଅଭିନୟ କରିପାରୁଛି ନା ମୁଁ?
ତମ ଅଭିନୟକୁ ମୋର ପ୍ରଣାମ, ଆଉ ତମ ସ୍ତ୍ରୀ ପଣିଆକୁ କୋଟି କୋଟି।
ସୁଶ୍ରୀ, ଏ ସୁଶ୍ରୀ, ସୁଶ୍ରୀ, ମୋ କଥା ଟିକେ ଶୁଣିଯାଅ ସୁଶ୍ରୀ। ମତେ ବ୍ଲଡ କ୍ୟାନ୍ସର ହେଇଛି ଏ କଥାଟା ମୁଁ ଜାଣିଛି ବୋଲି ତମେ କାହାରିକୁ କହିବନି। ତମ ସାଙ୍ଗକୁ ତମେ ଭୁଲରେ ବି କହିବନି। ତମକୁ ମୋର ଆଣ ସୁଶ୍ରୀ, କାହାରିକୁ କହିବନି ତମେ କାହାରିକୁ। ହେ ଭଗବାନ, ମୁଁ କହୁ କହୁ ସୁଶ୍ରୀକି ସବୁ ସତ କଥା କହିଦେଲି। ସେ ଯଦି ତାଙ୍କ ପାଖରେ କହିଦିଅନ୍ତି ତାହେଲେ କ'ଣ ହବ? କ'ଣ ହବ ଏବେ? ରାଧା, ରାଧାକୁ କିଏ ଖୋଜୁଛି? କିଏ?
ଏ ରାଧା।
କିଏ? ହଁ। ଭାଇ, ଭାଇ, ତୁ ବଞ୍ଚିଛୁ? ଭାଇ, ତୁ ବଞ୍ଚିଚୁ?
ହଁ, ମୁଁ ବଞ୍ଚିଛି। ହେଲେ ନମି, ରାଧା କାହିଁ?
ରାଧା, ରାଧା ପାଖରେ ତୋର କି କାମ?
ଆମେ ଏ ସହର ଛାଡ଼ି ବହୁ ଦୂରକୁ ଚାଲିଯିବୁ।
ଆମେ ମାନେ?
ହଁ, ରାଧା ଆଉ ମୁଁ।
ନାଇଁ ନାଇଁ, ରାଧା ତୋ ସହିତ ଯାଇପାରିବନି। ପାରୁଛୁ ଯଦି ତୁ ଏକୁଟିଆ ଚାଲିଯା, କିନ୍ତୁ ରାଧା ତୋ ସହିତ ଯାଇପାରିବନି। ନାଇଁ, ସେ
ଓହୋ, ତୁ ବୁଝୁନୁ କାହିଁକି? ରାଧା ମୋ ସ୍ତ୍ରୀ।
ଥିଲା। ରାଧା ତୋ ସ୍ତ୍ରୀ ଥିଲା, କିନ୍ତୁ ଏବେ ଆଉ ସେ ତୋ ସ୍ତ୍ରୀ କି ନାହିଁ। ତୁ ଗଲୁ ଏଠୁ, ଯା ପରା କହିଲି। ତତେ କଣ ଶୁଭୁନି? ଆରେ ଯା ପରା କହିଲି, ବାହାର ଯା ମୋ ଘରୁ, ବାହାର ଯା କହିଲି, ବାହାର ଯା।
କଣ ଏମିତି ପାଗଳିଙ୍କ ପରି କଥାବାର୍ତ୍ତା କରୁଛୁ? ଆମର 5 ବର୍ଷର ସମ୍ପର୍କ, ଆମେ ଦୁହେଁ ବିବାହ କରିଛୁ, ତୁ କହୁଛୁ।
କହିଲି ପରା, ରାଧା ତୋ ସହିତ ଯାଇପାରିବନି, ତୁ ଏକୁଟିଆ ଏଠୁ ଚାଲିଯା। କାହିଁକି ନା ରାଧା ଆଉ ତୋ ସ୍ତ୍ରୀ କି ନାହିଁ, ସିଏ ଏବେ ଆଉ ଜଣଙ୍କର ସ୍ତ୍ରୀ ହେଇଯାଇଛି।
ମିଛ। ରାଧା କେବେ ସେମିତିକା ଝିଅ ନୁହଁ। ସେ ଆଉ କାହାକୁ କେମିତି ବାହା ହବ? ତା ପେଟରେ ପରା ମୋ ପିଲା ବଢୁଛି।
କଣ କହିଲୁ? ଆଉ ଥରେ କହିଲୁ। ଆରେ ଆଉ ଥରେ କହ।
ରାଧା ପେଟରେ ମୋ ପିଲା।
ବଢୁଛି।
ମିଛ।
ଭାଉଜ, ଭାଉଜ।
କଣ ହେଲା?
ଭାଉଜ।
କଣ ହେଇଛି?
ଗୌରା।
ଗୌର? ହଁ, ସେ ଟିକେ ବାହାରକୁ ଯାଇଛନ୍ତି। କଣ ହେଇଛି କଣ?
ଗୌରା କୁହ ଶୀଘ୍ର ଜାଗା ଛାଡ଼ି କୁଆଡ଼େ ପଳେଇ ଯାଉ।
ପଳେଇଯିବେ? କାହିଁ ପଳେଇଯିବେ? କଣ ପାଇଁ ପଳେଇଯିବେ ସେ?
ତା ନହେଲେ ପୋଲିସ ତାକୁ ଧରି ନେବ।
ପୋଲିସ? କଣ ହେଇଛି ସୁଶ୍ରୀ? କଣ ହେଇଛି? ତମେ ତ ଖୋଲି କହୁନ କାହିଁକି? କଣ ହେଇଛି? ପୋଲିସ ତାଙ୍କୁ କାହିଁ ଧରିବେ? କଣ ହେଇଛି କଣ?
ପୋଲିସ ସେ କହିଦେଇଛି ରାଧାର ସ୍ୱାମୀ କି ଗୌରା ମାରିଛି।
ହଁ।
କିଏ କହୁଛି ଖାଲି ମୋ ହାବୁଡ଼ର ପଡୁ ଭାଉଜ।
ହଁ, ମୋ ଭାଇକୁ ସେଇ ମାରିଛନ୍ତି।
ଭାଉଜ, ମୋ ସାଙ୍ଗ ତ ମେମେ ଚିଲ୍ଲ ଯେ ଦେହରେ ଗୋଟେ ମଶା ମାରେନି, ସେ ମଣିଷ ମାରିବ? କାହିଁକି ଦଣ୍ଡ ଦଉଛ? କି ଦୋଷ ତମ ପାଖରେ ସେ କରୁଛି?
ଆଉ କଣ କରିଥାନ୍ତି ତମେ କହୁନ ସୁଶିରୀ? ମୋ ଡାଡିଙ୍କର କାନ୍ଦୁରା ମୁହଁ ଦେଖି ମୁଁ ନିଜକୁ ରୋକି ପାରିଲିନି। ସତ କଥାଟା ଆପେ ଆପେ ମୋ ମୁହଁରୁ ବାହାରି ଗଲା।
କୋଉଟା ସତ?
ମୋ ଭାଇକୁ ଏଇ ମାରିଛନ୍ତି।
ମିଛ।
କିନ୍ତୁ ତମେ ଜମା ବ୍ୟସ୍ତ ହୁଅନି ସୁଶ୍ରୀ। ମୁଁ ମୋ ଡାଡିଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମୋ ସ୍ୱାମୀଙ୍କ ପାଇଁ କ୍ଷମା ମାଗିବି। ତମେ ଦେଖିବ, ସେ ନିଶ୍ଚୟ ମୋ ସ୍ୱାମୀକୁ କ୍ଷମା କରିଦେବେ।
କେହି ତମ କଥା ଶୁଣିବେନି ଭାଉଜ। ତମ ଡାଡି ଗୌରାକୁ ଘୃଣା କରନ୍ତି। ଦେଖିବ, ତମ ଡାଡି ଗୌରାକୁ ଫାଶୀ।
ନାଇଁ ନାଇଁ ସୁଶ୍ରୀ, ତମେ ସେ ଅଶୁଭ କଥା ତୁଣ୍ଡରେ ଧରନି। ମୋ ଡାଡି ନିଶ୍ଚୟ ମୋ କଥା ଶୁଣିବେ। ଯେତେବେଳେ ମୁଁ ଯାଇ ତାଙ୍କୁ କହିବି, ଡାଡି, ତମର ସେଇ ଝିଅ ତା ସ୍ୱାମୀ ପାଇଁ କ୍ଷମା ପ୍ରାର୍ଥନା କରୁଛି, ଯୋଉ ଝିଅକୁ ବ୍ଲଡ କ୍ୟାନ୍ସର ହେଇଛି, ତମର ସେଇ ଝିଅ କାନିପତି ତା ସ୍ୱାମୀର ଜୀବନ ଭିକ ମାଗୁଛି, ଯୋଉ ଝିଅ ଆଉ କେଇଟା ଦିନ ଭିତରେ ମରିଯିବ।
ଭାଉଜ, ଭାଉଜ, ତମେ ସବୁ
ସବୁ ଜାଣିଛେ ସୁଶିରୀ, ସବୁ ଜାଣିଛି। ସେଇଥିପାଇଁ ପରା ଏଇ କିଛି ଦିନ ହବ ନାୟିକା ଭୂମିକା ଛାଡ଼ି ମୁଁ ଖଳନାୟିକା ଭୂମିକାରେ ଅଭିନୟ କରୁଛି। ତମେ କହିଲେ ସୁଶ୍ରୀ, ମୁଁ ଠିକ ଅଭିନୟ କରିପାରୁଛି ନା? ଠିକ ଅଭିନୟ କରିପାରୁଛି ନା ମୁଁ?
ତମ ଅଭିନୟକୁ ମୋର ପ୍ରଣାମ, ଆଉ ତମ ସ୍ତ୍ରୀ ପଣିଆକୁ କୋଟି କୋଟି।
ସୁଶ୍ରୀ, ଏ ସୁଶ୍ରୀ, ସୁଶ୍ରୀ, ମୋ କଥା ଟିକେ ଶୁଣିଯାଅ ସୁଶ୍ରୀ। ମତେ ବ୍ଲଡ କ୍ୟାନ୍ସର ହେଇଛି ଏ କଥାଟା ମୁଁ ଜାଣିଛି ବୋଲି ତମେ କାହାରିକୁ କହିବନି। ତମ ସାଙ୍ଗକୁ ତମେ ଭୁଲରେ ବି କହିବନି। ତମକୁ ମୋର ଆଣ ସୁଶ୍ରୀ, କାହାରିକୁ କହିବନି ତମେ କାହାରିକୁ। ହେ ଭଗବାନ,